ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel GR Odia Kitchen. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ଭେଜ୍ ପୁଲାଉ। ତ ଭେଜ୍ ପୁଲାଉ ପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଗାଜର, ଗୋଟା ମସଲା, ବିଟ୍, ଫୁଲକୋବି ଏବଂ ଚାଉଳ। ବର୍ତ୍ତମାନ ସବୁ ପରିବା ଗୁଡ଼ିକରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ କଡ଼ାଇରେ ତେଲ ଗରମ କରିଦେବା ଏବଂ ତେଲ ଗରମ ହୋଇସାରିବା ପରେ ଫୁଲକୋବି ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ଫୁଲକୋବି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ତାକୁ ଗୋଟିଏ ପାତ୍ରକୁ ବାହାର କରିଦେବା। ଏବଂ ସେହି ତେଲରେ ହିଁ ଆମେ ଗାଜର ଗୁଡ଼ିକୁ ଛାଣିଦେବା। ଗାଜର ଏବଂ ବିଟ୍ ଦୁଇଟାକୁ ଛାଣିଦେବା ଆମେ ଏବେ। ଦେଖନ୍ତୁ, ଏ ଛଣା ମଧ୍ୟ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଏହାକୁ ମଧ୍ୟ ଗୋଟିଏ ପାତ୍ରକୁ ବାହାର କରିଦେବା। ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟିଏ ପ୍ୟାନ୍ରେ ତେଲ ଗରମ କରିଦେବା। 3 ସ୍ପୁନ୍ ଅଏଲ୍ ନେବା। ତେଲ ଗରମ ହୋଇସାରିବା ପରେ ଆମେ ସେଥିରେ ଗରମ ମସଲା ଗୁଡ଼ିକୁ ଏଡ଼୍ କରିଦେବା। ଗୋଟା ଗରମ ମସଲା ଆମେ ଯାହାକି ତେଜପତ୍ର, ଇଲାଇଚି ଏବଂ ଅଳେଇଚ, ଡାଲଚିନି ନେଇଛେ। ବର୍ତ୍ତମାନ ସେଥିରେ ପାଣି ଏଡ଼୍ କରିଦେବା। ଆପଣ ଯଦି ଗୋଟେ ଗ୍ଲାସ୍ ଚାଉଳ ନେଉଛନ୍ତି, ତାହେଲେ ଆପଣ 2 ଗ୍ଲାସ୍ ପାଣି ଏଡ଼୍ କରିବେ। ମନେ ରଖିଥାନ୍ତୁ ଭଲ ଭାବରେ। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ଗ୍ଲାସ୍ ମାନେ ଗୋଟିଏ ଗିନା ନେଇଥିଲି ଚାଉଳ। ବର୍ତ୍ତମାନ ମୁଁ 2 ଗିନା ପାଣି ଏଡ଼୍ କଲି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ବର୍ତ୍ତମାନ ସେଥିରେ ଚାଉଳ ମଧ୍ୟ ଏଡ଼୍ କରିଦେବା ଏବଂ କିଛି ସମୟ ପର୍ଯ୍ୟନ୍ତ ଭାତ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଭାତଟି ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଛଣା ହୋଇ ରଖାଯାଇଥିବା ପରିବା ଗୁଡ଼ିକୁ ଏଡ଼୍ କରିଦେବା। ଦେଖନ୍ତୁ, ଏଥିରେ କିଛି ବି ମସଲା ପଡ଼ୁନି, ଏମିତିରେ ହିଁ ବହୁତ ଭଲ ଲାଗେ ଏହା। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ଏ ରେସିପିଟିକୁ ଘରେ ଥରେ ନିଶ୍ଚୟ ଚେଷ୍ଟା କରିବ, ବହୁତ ଭଲ ଲାଗେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖିଦିଅନ୍ତୁ ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ଦେଖିଲେ ନା କେମିତି ଦେଖାଯାଉଛି? କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣ ମଧ୍ୟ କହିବେ ଭିଡ଼ିଓଟି କେମିତି ଲାଗିଲା ଏବଂ କେମିତି ଦେଖାଯାଉଛି ଏହାର ଲୁକ୍।